ଗୋଟେ ସୁନ୍ଦର ସିନେମା ଆଜି ସମସ୍ତଙ୍କ ଚେତା ଚେତନାର ପ୍ରଭୁ, ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ତାର ଉପରେ ଗୋଟେ ସୁନ୍ଦର ସିନେମା ଆସିଛି ଗଣ୍ଡ ଭୈରବ। ଆଉ ଭାଇ, ଆପଣ ସ୍ପଷ୍ଟବାଦୀ, ପ୍ରତ୍ୟେକଟି ସିନେମା ଆପଣ ଭଲ ମତାମତ ଦିଅନ୍ତି, ତ ଇଏ ସିନେମାଟି କେମିତି ଲାଗିଲା ଆପଣଙ୍କୁ?
ସୁନ୍ଦର ନିର୍ଦ୍ଦେଶକ, ସୁନ୍ଦର ଅଭିନେତା, ସୁନ୍ଦର ପ୍ରଯୋଜକ ଆଉ ଗଣ୍ଡ ଭୈରବ। ଦେବାଶିଷ ହେଉଛି ମୋର ଅତି ସୁନ୍ଦର ସାଙ୍ଗଟିଏ। ବହୁତ ଚେଷ୍ଟା କରିକିରି ସେ ତାର ସବୁବେଳେ ସ୍ୱପ୍ନ ଥିଲା ଛୁଆବେଳୁ, ମୁଁ ହିରୋ ହେବି, ମୁଁ ହିରୋ ହେବି। ଯେତେବେଳେ ଆମେ ସବୁ ହିରୋ ହେଉଥିଲୁ, ସିଏ ବି ସେତେବେଳେ ମାନେ ଆଲବମ୍ ହେଉଥିଲା, ସେତେବେଳେ ସେ ବହୁତ ଷ୍ଟ୍ରଗଲ୍ କରୁଥିଲା। ତାକୁ କେହି ସାଥ ଦେଉନଥିଲେ, ତାପରେ ବିଳମ୍ବ ହେଲା। ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ କି ଗୋଟେ ଫିଲ୍ମ ଆଣିକି କିଛି ଲାଭ ନାହିଁ। ଏଇ ଯେଉଁ ଗଣ୍ଡଭୈରବ ହେଇଛି, ବହୁତ ସୁନ୍ଦର ସିନେମା ହେଇଛି। ସେ ସୁନ୍ଦର ଶରୀର ରଖିଛି, ସୁନ୍ଦର ଅଭିନୟ କରିଛି, ଶିବାନୀ ସୁନ୍ଦର ଅଭିନୟ କରିଛି, ବିକାଶ ଭାଇ କରିଛନ୍ତି, ଆଉ ପ୍ରଯୋଜକ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ନିର୍ଦ୍ଦେଶକ ସୁଧାଂଶୁ ଭାଇ ତାଙ୍କର ସବୁ ଚେଷ୍ଟା ଲଗେଇଛନ୍ତି। ସିନେମା ଅତି ସୁନ୍ଦର ହେଇଛି। ରଥଯାତ୍ରା ଯେଉଁଭଳିଆ ସିନେମା ହେବା କଥା ଆମ କଲଚରକୁ ନେଇକି, ସେଇଭଳିଆ ସିନେମାଟି ସେ ହେଇଛି। ବଟ୍ ୟା ପରେ ତାକୁ ଲଗାତାର ତିନିଟା ଚାରିଟା ସିନେମା ଯଦି ଆସିବ, ଦେନ୍ ସେ ଗୋଟେ ଆଗ ଧାଡ଼ିର ନାୟକ ପୁଣି ହେଇଯିବ। ଏଠି ପୁରୁଣା ଅଭିନେତା ମାନଙ୍କର ସୁଯୋଗ ଦେବା ଆଉ ନୂଆ କଳାକାରମାନଙ୍କୁ ଆଣିବା ଭିତରେ ଫରକଟା କ'ଣ, ଗଣ୍ଡଭୈରବ ଦେଖାଉଛି।
ଆଚ୍ଛା। ଭାଇ, ଆପଣଙ୍କୁ ଆମେ ସୁନା କଳସରେ ଦେଖିଥିଲୁ, ଗୋଟେ ସୁନ୍ଦର ଅଭିନୟ, କୋଉଠି ନା କୋଉଠି ଗୋଟେ କର୍ଣ୍ଣର କ୍ୟାରେକ୍ଟର ଆପଣ କରିଥିଲେ। ତାପରେ 22 ପାହାଚେ ଖେଳିବ ମୀନ ନେଗେଟିଭ ଥିଲା, ତାପରେ ଏତେ ପଜିଟିଭ ସକାରାତ୍ମକ କରିଥିଲା, ସମସ୍ତଙ୍କ ହୃଦୟକୁ ପାଇଥିଲା। ପ୍ରତ୍ୟେକଟି ଫିଲ୍ମରେ ଭାଇଙ୍କ ଅଭିନୟ ଗୋଟେ ଜୀବନ୍ତ ଲାଗେ, ଗୋଟେ ନିଖୁଣ ଅଭିନୟ। ଭାଇ, କାହିଁକି କିଛି ଦିନ ହେଲା ଆପଣଙ୍କୁ ଆମେ ଦେଖୁନୁ?
ନାଇଁ, ମୁଁ ଚକାଚକା, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଆକ୍ଟିଂ ଷ୍ଟୁଡେଣ୍ଟ ମୁଁ। ତେଣୁ ଆମ ଭିତରେ ଗୋଟେ ଛୋଟିଆ ଇଗୋଟି ରହିବ କ'ଣ, ଭଲ ସୁନ୍ଦର ଚରିତ୍ର ହେଲେ ଆମେ କରିବାକୁ ଇଚ୍ଛା କରିବୁ। ତେଣୁ ଏଠି ଟାଙ୍କ ଭିଡ଼ା ଜାଗାରେ କେହି କାହାକୁ ଏଠି ଭିଡ଼ନ୍ତି, କେହି କାହାକୁ ଏଠି ଆଗ ଉଠେଇ ଦିଅନ୍ତି। ମୁଁ ଗାଁର ପିଲାଟା, ଆଉ ଗାଁର ପିଲାଟା ଆସି ଯେତେବେଳେ ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରିକିରି ପାଠ ପଢ଼ିକିରି ନିଜ ଗୋଡ଼ରେ ନିଜେ ଗାଡ଼ି ତିଆରି କରିବି, ନିଜେ ଶରୀର ତିଆରି କରିବି, ନିଜେ କରିବାକୁ ସମୟ ଯାଏ। ତା ଭିତରେ ଆମକୁ କେହି ସୁଯୋଗ ଦିଅନ୍ତି, ଯଦି ସୁଯୋଗ ଦିଅନ୍ତି ବହୁତ କଷ୍ଟ ଦିଅନ୍ତି। ସେ କଷ୍ଟରେ ମୁଁ ଚକାଚକା ଭଉଁରୀ କରିଥିଲି ହିରୋ, ସେକେଣ୍ଡ କଲି ସପନ ସୌଦାଗର, ତାପରେ କଲି ମିତ ବସିଛି ଭୂତ ଯାତ୍ରା, 22 22 ଖେଳିବନି, ଏମିତି ଅନେକ 18ଟା 17ଟା ସିନେମା କଲି। ଆଉ ବିଶ୍ୱପ୍ରକାଶ ଆୱାର୍ଡ଼ ଫିଲ୍ମ କଲି ନନ୍ଦିତା ଦାସ ସହିତ। ତାପରେ ଲାଷ୍ଟକୁ ମୁଁ ଫିଲ୍ମ ପ୍ରଡ୍ୟୁସ୍ କଲି ବ୍ୟାଚଲର। କାହିଁକି ପ୍ରଡ୍ୟୁସ୍ କଲି ଯେ ମୋ ମନ ଲାଖି ଚରିତ୍ର ମୋତେ ମିଳୁନଥିଲା, ତେଣୁ ସେଥିପାଇଁ ମୋ ଫିଲ୍ମ ପଇସା ଧାର କରଜ କରିକି ସିନେମା ବନେଇଲି। କିନ୍ତୁ ସେତେବେଳେ ଯେତେବେଳେ ମୁଁ ସିନେମା ବନେଇଥିଲି, ସେତେବେଳେ ଏ ଯେଉଁ ଆପଣମାନଙ୍କ ଇନଫ୍ଲୁଏନ୍ସର, ଆପଣମାନଙ୍କର ମିଡ଼ିଆ, ଆପଣମାନଙ୍କର ଯେଉଁ ସପୋର୍ଟ, ଏଗୁଡ଼ା ସବୁ ନଥିଲା।
ଗଣମାଧ୍ୟମ।
ହଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଲୁ। ଦେନ୍ ତାପରେ ଲୋକ ଅସହିଷ୍ଣୁତା ହିସାବରେ ଆମକୁ ହାତ ବଢ଼େଇ ନଥିଲେ। ଯେତେବେଳେ ଗୋଟେ କଳାକାରକୁ ଅଭିନୟ ସଫିସିଏଣ୍ଟ ନ ମିଳେ, ସେତେବେଳେ ସିଏ କ'ଣ କରେ? ଆଉ ଗୋଟେ ପ୍ଲାଟଫର୍ମ ଖୋଜେ। ସେ ପ୍ଲାଟଫର୍ମ ହେଉଛି ସେବକ। ସେ ସେବକ ଜାଗାଟା କ'ଣ? ରାଜନୀତି। ରାଜନୀତି ଏଇଥିପାଇଁ ଆମେ ପଶିଲୁ, ଯୋଉ ମାନେ ଦର୍ଶକମାନେ ଆମକୁ ଭଲ ପାଇକି ତିଆରି କରିଛନ୍ତି ଅଖିଳ ପଟ୍ଟନାୟକ କରିକି, ସେ ଅଖିଳ ପଟ୍ଟନାୟକଟା ସେମାନଙ୍କ କାମରେ ଲାଗିଯାଉ କହିକିରି ମୁଁ ଅନେଷ୍ଟି ମୋତେ ପବ୍ଲିକଲି ଆପଣ ପ୍ରଚାର ମାନେ ପଚାରନ୍ତୁ କାହାକୁ ଯେ ମୁଁ ମେଡ଼ିକାଲ ଯାଏ, ମୁଁ କଲେଜ ଟାଇମ୍ରୁ ଛାତ୍ର ନେତା ଥିଲି, ମୋର ଘରଟା ବି ପଲିଟିସିଆନ୍ ଘରର ଆସିଛୁ ଆମେ। ତେଣୁ ମୋର ଇଚ୍ଛା ହେଲା ଯେ ଲୋକଙ୍କ ସାରା ପାଇଁ ମୁଁ 5-6 ବର୍ଷ ଗୋଟେ ଦଳରେ ରହି ଲୋକଙ୍କ ସହ କାମ କଲି। ତେଣୁ ତା ଭିତରେ ମୁଁ ବହୁତ ସିରିଏଲ୍ କରିଛି, ଶ୍ରୀମନ୍ଦିର କରିଛି, ମାୟା କରିଛି। ତ ସେମିତି ଭଲ ସୁଯୋଗ ମିଳିନଥିଲା। ଏବେ ମୋତେ ଦୁଇଟି ତିନିଟି ସିନେମା ମୋତେ ମିଳିଯାଇଛି ଆଉ ବହୁତ ଶୀଘ୍ର ମୁଁ ଆସିବି ଦର୍ଶକ ପାଖକୁ। ଆମେ ମାନେ ପୁରୁଣା କଳାକାର ମାନେ ନ ଆସିଲେ ବି ଅସୁବିଧା ଅଛି। ପୁରୁଣା କଳାକାର ମାନେ ଆସିଲେ, ନୂଆ କଳାକାର ମାନେ ଆସିଲେ, ମିଶିକି ଆମେ ଅଭିନୟ କଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ଗୋଟେ କଥା ଆଜ୍ଞା, ଆମ ସମସ୍ତଙ୍କୁ ବ୍ୟଥିତ କରେ, ଆମ ମନ ଆନ୍ଦୋଳିତ କରେ, ରାତାରାତି ଆଉ ରାତି ରାତି। ଜଣେ ରାତାରାତି ଭାଇରାଲ ହଉଛି, କିନ୍ତୁ ଜଣେ ରାତି ରାତି ଖଟି ଖଟି କୋଉଠି ନା କୋଉଠି ଆଜି ଅବହେଳିତ ଅବସ୍ଥାରେ ଅଛି। ମୁଁ ବ୍ରଜ ସିଂଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଯାଇଥିଲି। ବ୍ରଜ ସିଂ କହିଲେ, ଆଜି ଆମେ ଅଲୋଡ଼ା ହେଇଗଲୁ, ଅଭିନୟ କରୁଥିଲୁ, ଟଙ୍କା 50-60 ଟଙ୍କାରେ ଫିଲ୍ମ କରିଥିବା ଅଭିନେତା ଆଜି ଅଲୋଡ଼ା ହେଇଗଲେ। ତ କାହିଁକି ତାଙ୍କ ଦୁଃଖ ଆଜି ବୁଝା ଯିଏ ଭାଇରାଲ ହେଇଗଲା ରାତି ଗୋଟେ ରାତିରେ, ସେ ଆଜି
ସେଇ କଥା ମୁଁ ପୁରୁଣାରେ ଯୋଉ ଆମ ପବ୍ଲିସିଟି ନଥିଲା, କିନ୍ତୁ ବିଜୟ ସାର୍, ଅଜିତ ସାର୍, ହର ଭାଇ, ମୀର ଭାଇ, ଯୋଉ ଚିତ୍ତ ସାର୍, ଯେଉଁମାନେ ପୁରୁଣା କଳାକାର, ମାନେ ଜୟରାମ ସାମଲ, ଯେଉଁମାନେ ପୁରୁଣା କଳାକାର, ପୁରୁଣା ଫିଲ୍ମ ଇଣ୍ଡଷ୍ଟ୍ରି ରଖିଥିଲେ, ତାର ମଜାଟା ଆମେ ଉଠାଉଛୁ। ସେମାନେ ପରିଶ୍ରମ କଲେ, ସେ ଷ୍ଟେଜ୍ ଉପରେ ଆମେ ଛିଡ଼ା ହେଇକି ଅଭିନୟ କରି ତାର ପଇସାଟା ଆମେ ନେଲୁ। ସେ ସମୟରେ ପଇସା ନଥିଲା, ସେ ନେମ୍ ଆଣ୍ଡ ଫେମ୍ ଥିଲା। ସେ ସମୟରେ ଯେଉଁ ନେମ୍ ଆଣ୍ଡ ଫେମ୍ ଏ ସମୟରେ ନାହିଁ। ଆମେ ବହୁତ କାମ କରୁଥାଇପାରୁ, ବହୁତ ଇନଫ୍ଲୁଏନ୍ସର ସାଙ୍ଗେ ଥାଇପାରୁ, ଆମକୁ ବହୁତ ଲୋକ ମିଲିୟନ ମିଲିୟନ ଭିଉଅର୍ସ ଥାଇପାରନ୍ତି, କିନ୍ତୁ ଗାଳି ପ୍ରବଳ ହେଉଛି। କାରଣ ସେଠି ଗାଳି ନଥିଲା, ସେଠି ସବୁବେଳେ ତାଳି ଥିଲା। ତ ତାଳିର ଆକ୍ଟର ସେ, ଆମେ ଗାଳିର ଆକ୍ଟର ଆମେ।
ସେ ସ୍ୱର୍ଣ୍ଣିମ ଅଧ୍ୟାୟ ଫେରିବ?
ନିଶ୍ଚିନ୍ତ ଫେରିବ।
କେତେବେଳେ ଫେରିବ? ଯେତେବେଳେ ଦର୍ଶକମାନଙ୍କ ପାଖରେ ଆପଣମାନେ ନେଇକି ଆମମାନଙ୍କୁ ପହଞ୍ଚେଇ ଦେବେ ଯେ ନାଇଁ, ଏଇମାନେ ହେଉଛନ୍ତି ଭଲ ଆକ୍ଟର, ଏଇମାନେ ହେଉଛନ୍ତି ବାଛନ୍ଦ ଆକ୍ଟର, ଏଇମାନେ ହେଉଛନ୍ତି ଭଲ ଅଭିନୟ କରିପାରୁନାହାନ୍ତି। ଏଇ ଯୋଉ ପହଞ୍ଚି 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 ପହଞ୍ଚିଯିବ ଆମ ଭଲ ସିନେମା ଗୁଡ଼ିଏ, ଆସ୍ତେ ଆସ୍ତେ ଭଲ ଆକ୍ଟର ମାନେ ଆସିଯିବେ, ଯେଉଁମାନେ ଶୋଇ ପଡ଼ିଛନ୍ତି, ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଅଭିମାନ କରିଛନ୍ତି, ନିର୍ଦ୍ଦେଶକ ସେମାନଙ୍କୁ ଆଗକୁ ଆଣିବେ, ତାହେଲେ ଇଣ୍ଡଷ୍ଟ୍ରି ନିଶ୍ଚିତ ଆଗକୁ ଯିବ।